ସ୍ୱାମୀର ମରଶରୀର ଉପରେ ମୁଣ୍ଡ ଶୋଭାଯାତ୍ରା ଗାଁ ପରିକ୍ରମା କରିଥିଲା। ନେତାଙ୍କଠାରୁ ଜନତା, ପ୍ରଶାସନିକ ଅଧିକାରୀ ସମସ୍ତେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ନେତା, ମନ୍ତ୍ରୀ ତଥା ମୁଖ୍ୟମନ୍ତ୍ରୀଙ୍କ ଶେଷ ଦର୍ଶନ ଏବଂ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିସାରିବା ପରେ ଶେଷ ଯାତ୍ରାରେ ବାହାରି ଯାଇଥିଲେ ପ୍ରଶାନ୍ତ। ପ୍ରଶାନ୍ତ ଅମର ରହେ, ପ୍ରଶାନ୍ତ ଅମର ରହେ ଡାକରେ ଫାଟି ପଡୁଥିଲା ଗାଁ ଦାଣ୍ଡ। ଗ୍ରାମବାସୀଙ୍କ ଦ୍ୱାରା ମୃତଦେହ ଶୋଭାଯାତ୍ରାରେ ଗାଁ ପରିକ୍ରମା କରିଥିଲା। ମନରେ କ୍ରୋଧ, ଆତଙ୍କୀଙ୍କ ପ୍ରତି ଆକ୍ରୋଶ ରଖି ଗାଁ ପୁଅକୁ ଢୋଲ, ଗିନି, ଝାଞ୍ଜ ବଜାଇ ପାଠପଢ଼ା ବ୍ୟବସ୍ଥା ସରକାର କରିବେ ବୋଲି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏପଟେ ସୁନା ପୁଅକୁ ହରାଇଥିବା ଗ୍ରାମବାସୀ ଏବଂ ନେତା ଆତଙ୍କୀ ଆକ୍ରମଣର କଠୋର ଜବାବ ଭାରତ ସରକାର ଦିଅନ୍ତୁ ବୋଲି ଦାବି କରିଛନ୍ତି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।